ଆଜି ସକାଳର ପ୍ରଥମ ଖବର ଆସିଲା, ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଫେବୃଆରୀ 14ରୁ ପୁଣି ଆରମ୍ଭ ହେବ ଏହି ସେବା। ସୂଚନା ଅନୁସାରେ, ପ୍ରାୟତଃ ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର। ଭାରତୀୟ ରେଳବାଇଙ୍କ ନିଷ୍ପତ୍ତି ଅନୁସାରେ ଆଇଆରସିଟିସି ଫେବୃଆରୀ 14ରୁ ସମସ୍ତ ଟ୍ରେନରେ ଯାତ୍ରୀମାନଙ୍କର ରନ୍ଧା ଖାଦ୍ୟ ଯୋଗାଇ। କରୋନା ମହାମାରୀ ହେତୁ 23 ମାର୍ଚ୍ଚ 2020ରୁ ରେଳବାଇଙ୍କ ଦ୍ୱାରା କ୍ୟାଣ୍ଟିନ୍ ବ୍ୟବସ୍ଥା ସ୍ଥଗିତ ହୋଇଥିଲା। କୋଭିଡ ମାମଲା ହ୍ରାସ ଘଟିଥିବାରୁ କୋଭିଡରେ ଏବେ ପ୍ରତିବନ୍ଧକ ହଟାଇ ରେଳବାଇଙ୍କ ପାଇଁ ଏବେ ନୂଆ ସୁବିଧା ସେବକ ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି ରେଳବାଇ। ପରବର୍ତ୍ତୀ ଖବରଟି ଆସିଲା, 50,000 ଟଙ୍କାରୁ କମ୍ ଦାମରେ କିଣନ୍ତୁ ଏହିସବୁ ଇଲେକ୍ଟ୍ରିକ୍ ସ୍କୁଟର, ମାଇଲେଜ ବି ଏବେ ଅଧିକା ଆସୁଛି। ସୂଚନା ଅନୁସାରେ, ଦେଶରେ ଗୋଟିଏ ପଟେ ପେଟ୍ରୋଲ ଦାମ ଆକାଶଛୁଆଁ ହୋଇଥିବା ବେଳେ ଲୋକମାନେ ଧୀରେ ଧୀରେ ବିଦ୍ୟୁତ ଚାଳିତ ଗାଡ଼ି କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି କ୍ରମରେ ଅନେକ ଦୁଇ ଚକିଆ ଗାଡ଼ି ନିର୍ମାତା କମ୍ପାନୀମାନେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରିବାକୁ ମାର୍କେଟରେ ଏବେ ଛାଡ଼ୁଛନ୍ତି। ସୂଚନା ଅନୁସାରେ, ଏବେ ସମସ୍ତ ଲୋକମାନେ ଏବେ ନୂଆ ନୂଆ ଗାଡ଼ି କିଣିବାକୁ ନେଇ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବରଟି ଆସିଲା, ମହଙ୍ଗା ହେଲା ଘର ନିର୍ମାଣ। ସୂଚନା ଅନୁସାରେ, 20%ରୁ ଅଧିକ ମହଙ୍ଗା ହେବ ଘର ତିଆରି। 3 ମାସରେ ଦୁଇଥର ବଢ଼ିଲାଣି ସିମେଣ୍ଟ ଓ ଲୁହା ଛଡ଼ ଦାମ। ସୂଚନା ଅନୁସାରେ, ଘର ତିଆରି କରିବାକୁ ଏଣିକି ମହଙ୍ଗା ହେବ, କାରଣ ମାସକରେ ସିମେଣ୍ଟ ଓ ରଡ଼ ଦର ବଢ଼ିବାରେ ଲାଗିଛି। 3 ମାସରେ ଦୁଇ ଦୁଇ ଥର ବୃଦ୍ଧି ପାଉଥିବାକୁ ନେଇ ଏବେ ଚିନ୍ତା ଗ୍ରାହକମାନଙ୍କର ପାଲଟିଛି। ଘର ତିଆରି ଏଣିକି 20ରୁ 30% ମହଙ୍ଗା ହୋଇପାରେ। ଦର ନିୟନ୍ତ୍ରଣ କରିବା ପାଇଁ ସରକାର ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଏହିଭଳି ସ୍ଥିତି ସୃଷ୍ଟି ହୋଇଥିବାର କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, କେବେ କେବେ ଖୋଲିବ ଏବେ ଛୋଟ ପିଲା ଦ୍ୱନ୍ଦ୍ୱ ହୋଇ ଘରେ ଏବେ ଇଂରାଜୀ ମିଡ଼ିୟମ ସ୍କୁଲ। ସୂଚନା ଅନୁସାରେ, ସ୍କୁଲ ଖୋଲିବାକୁ ନେଇ ବାରମ୍ବାର ଏବେ ବିଜ୍ଞପ୍ତି ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ବଡ଼ ଦ୍ୱନ୍ଦ୍ୱ ପକାଇଛି। ପ୍ରଥମରୁ ସପ୍ତମ ଯାଏଁ ସ୍କୁଲ ଖୋଲିବା ବାବଦରେ ପୂର୍ବରୁ ନିଷ୍ପତ୍ତି ବଦଳାଇବାକୁ 28ରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନେଇ ଏକ ନିଷ୍ପତ୍ତି ଆସିଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ୟୁପିଆଇ ସୀମା, ଏଣିକି ବ୍ୟବହାର ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଜରୁରୀ ନୁହେଁ। ସୂଚନା ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏବେ ଗୁରୁବାର ପ୍ରିପେଡ୍ ଡିଜିଟାଲ ଭାଉଚର ଇ ରୁପିକୁ ସୀମାକୁ ନେଇ 1 ଲକ୍ଷ ଟଙ୍କା କରିଦିଆଯାଇଛି। ବର୍ତ୍ତମାନ ଯାହା ଏହା 10,000 ଟଙ୍କା ଥିଲା। ତାକୁ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାନୀତି ବୈଠକ ପରେ କହିଛନ୍ତି। ୟୁପିଆଇ ରୂପରେ ଅନେକ ଗୁଡ଼ିଏ ଉପଯୁକ୍ତ ଲାଗି ମଧ୍ୟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର ଆସିଲା, ବର୍ତ୍ତମାନ ଶିଶୁଙ୍କୁ ଜନ୍ମ ହେବା ମାତ୍ରେ କରାଇ ନିଅନ୍ତୁ ଆଧାର କାର୍ଡ଼, ନଚେତ ଅଟକି ଯାଇପାରେ ଏହି ବିଶେଷ କାର୍ଯ୍ୟ। ସୂଚନା ଅନୁସାରେ, ୟୁଆଇଡିଏଆଇର ସିଇଓ ସୌରଭ ଗଗନ କହିଛନ୍ତି ଯେ ୟୁଆଇଡିଏଆଇ ଏହିପରି ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଶିଶୁ ଜନ୍ମ ହେବା ମାତ୍ରକେ ତାର ଆଧାର କାର୍ଡ଼ ତିଆରି କରିବାକୁ ହେବ। ଏହାର ଅର୍ଥାତ୍ ବର୍ତ୍ତମାନ ଆଧାର କାର୍ଡ଼ ତିଆରି କରିବା ମାତ୍ରେ ପିତାମାତାଙ୍କୁ ହରାଇ ହେବ ଦେବାକୁ ଆଉ ପଡ଼ିବ ନାହିଁ। ଏଥିପାଇଁ ୟୁନିଟି ଏବଂ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଇଣ୍ଡିଆର ନୂଆ ନିୟମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିବା ପାଇଁ ଏବେ ଫଲୋ କରନ୍ତୁ ଏହି ସହଜ ଷ୍ଟେପ୍। ସୂଚନା ଅନୁସାରେ, ଗ୍ରାହକଙ୍କ ପ୍ରଥମ ଥର ପସନ୍ଦ ଓ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ଅନେକ ଗ୍ରାହକଙ୍କ ଯୋଡ଼ି ହୋଇ ରହିଛନ୍ତି। ଏଥିରେ ଏସ୍ବିଆଇ ଗ୍ରାହକଙ୍କ ସୁବିଧା ପାଇଁ ଏକ ନୂଆ ପ୍ଲାନ୍ ବାହାର କରିଛି, ଯାହାର ଆପଣ ଘରେ ବସି ବ୍ୟାଙ୍କର ସମ୍ପତ୍ତି ନିଜ ସବୁ ସୁବିଧା କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଭାରତୀୟ ଏବେ ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଭୋଟ ହାତେଇବା ପାଇଁ ବଣ୍ଟା ଯାଉଛି ଅସଲି ନୋଟ, ନକଲି ଭତ୍ତା କାର୍ଡ଼। ସୂଚନା ଅନୁସାରେ, ଏବେ ପଞ୍ଚାୟତ ଭୋଟ ହାତେଇବା ପାଇଁ ବଣ୍ଟାଯାଉଛି ଅସଲି ନୋଟ ଓ ନକଲି ଭତ୍ତା କାର୍ଡ଼। ଭୋଟରଙ୍କ ମନ କିଣିବା ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣେଇଛନ୍ତି ଏହିପରି ପନ୍ଥା। ଗଞ୍ଜାମ ଜିଲ୍ଲାରୁ ଆସିଛି ଏହିପରି ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟ ହନ୍ତସନ୍ତ ପ୍ରକାଶ ପାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଧାୟକଙ୍କ ନାଁରେ ପୂର୍ବତନ ବିଧାୟକ ଏତଲା ଦେଲେ 48 ଘଣ୍ଟା ମହଲତ। ସୂଚନା ଅନୁସାରେ, ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପୂର୍ବତନ ବିଧାୟକ। କେବଳ ସେତିକି ନୁହେଁ, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ 48 ଘଣ୍ଟାରେ ମହଲତ ମଧ୍ୟ ଦେଇଛନ୍ତି, ନହେଲେ ରାସ୍ତାରୁ ଓହ୍ଲାଇବେ ବୋଲି କହିଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ ସୋରରେ। ଯିଏ ଅଭିଯୋଗ ଆଣିଛନ୍ତି, ସେ ହେଉଛନ୍ତି ସୋରରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ଖବର ଆସିଲା, ମୋବାଇଲରେ ଡାଉନଲୋଡ୍ କରନ୍ତୁ ଡିଜିଟାଲ ଭୋଟର କାର୍ଡ଼, ଜାଣନ୍ତୁ ପ୍ରୋସେସ୍। ସୂଚନା ଅନୁସାରେ, ମତାମତରେ ଅସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ ଆୟୋଗ ଅନଲାଇନରେ ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିବାର ସୁବିଧା ପ୍ରଦାନ ହୋଇଛି। ଯଦି ଆପଣ ଭୋଟର କାର୍ଡ଼ ହଜିଯାଇଛି, ତେବେ ଆପଣ ଅତି ସହଜରେ ଘରେ ବସି online digital voter ID card download କରିପାରିବେ। 2021 ଜାନୁଆରୀ 25ରୁ ନିର୍ବାଚନ ଆୟୋଗରେ ଡିଜିଟାଲ ଭୋଟର ଆଇଡି ଘୋଷଣା କରିଥିଲେ। ଆପଣମାନେ ଏବେ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ।